ଆସିଗଲା ରୟାଲ ଏନଫିଲ୍ଡର ସବୁଠାରୁ ବଢ଼ିଆ ମଡେଲ ରୟାଲ ଏନଫିଲ୍ଡ ସୁପର ମିଟିଅର 650କୁ ଭାରତୀୟ ବଜାରରେ ଲଞ୍ଚ କରିଦିଆଯାଇଛି। ଏହି କ୍ରୁଜର ବାଇକ୍କୁ 3,48,000 ଟଙ୍କା ଏବଂ 3,78,000 ଟଙ୍କାର ପ୍ରାଇସ୍ ରେଞ୍ଜରେ ଉପଲବ୍ଧ କରାଯାଇଛି। ଏହା ସହିତ ଏହା ଦେଶର ରୟାଲ ଏନଫିଲ୍ଡ ଯୁଗର ସବୁଠାରୁ ମହଙ୍ଗା ବାଇକ୍ ମଧ୍ୟ ବନିଯାଇଛି। ଏଥିରେ 648 ସିସି ଏୟାର ଏବଂ oil cooled parallel twin engine ଦିଆଯାଇଛି। ରୟାଲ ଏନଫିଲ୍ଡ ଇଣ୍ଟରସେପ୍ଟର 650 ଏବଂ କଣ୍ଟିନେଣ୍ଟାଲ GT 650ରେ ମଧ୍ୟ ଏହି ଇଞ୍ଜିନ୍ ରହିଛି। ଯଦିଓ କମ୍ପାନୀ ସୁପର ମିଟିଓର ଇଞ୍ଜିନ୍ ଏବଂ ଏହାର ଗିୟରିଂକୁ ରିମ୍ୟାପ୍ କରାଯାଇଛି। ରୟାଲ ଏନଫିଲ୍ଡ ସୁପର ମିଟିଓର 650ର ଦାମ ଭ୍ୟାରିଏଣ୍ଟ ଅନୁସାରେ ଆଷ୍ଟ୍ରାଲ ପଡ଼ିବ 3,48,000 ଟଙ୍କା, ଇଣ୍ଟରଷ୍ଟେଲର 3,63,000 ଟଙ୍କା, ସେଲେଷ୍ଟିଆଲ 3,78,000 ଟଙ୍କା। ସୁପର ମିଟିଓର 650ର ଇଞ୍ଜିନ୍ 7250 ଆରପିଏମ୍ରେ 47 ବିଏଚ୍ପି ମ୍ୟାକ୍ସ ପାୱାର ଏବଂ 5650 ଆରପିଏମ୍ରେ 52 ଏନ୍ଏମ୍ ପିକ୍ ଟର୍କ ଦେବ। ଟ୍ରାନ୍ସମିଶନ ପାଇଁ 6 ସ୍ପିଡ୍ କନଷ୍ଟାଣ୍ଟ ମେସ୍ ଗିୟରବକ୍ସ ରହିଛି। ରୟାଲ ଏନଫିଲ୍ଡ ସୁପର ମିଟିଓର 650ରେ ଲମ୍ବ ରହିଛି 2260 ମିମି, ଚଉଡ଼ା ରହିଛି 890 ମିଲିମିଟର ଏବଂ ଉଚ୍ଚତା 1155 ମିଲିମିଟର। ଏହାର ହ୍ୱିଲ୍ ବେସ୍ 1500 ଏମ୍ଏମ୍ ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ 135 ଏମ୍ଏମ୍ ରହିଛି। ଏହାର ସିଟ୍ର ଉଚ୍ଚତା ରହିଛି 744 ମିଲିମିଟର। ରୟାଲ ଏନଫିଲ୍ଡ କ୍ରୁଜ୍ର 650 ସିସି ବାଇକ୍ 19 ଇଞ୍ଚର ଫ୍ରଣ୍ଟ ଏବଂ 16 ଇଞ୍ଚର ରିୟର ହ୍ୱିଲ୍ ସହିତ ଲଞ୍ଚ କରାଯାଇଛି, ଯେଉଁଥିରେ କ୍ରମଶଃ 100ରୁ 90 ଏବଂ 150ରୁ 80 ଟାୟାର ଲାଗିଛି। ଏଥିରେ 320 ମିଲିମିଟରର ଫ୍ରଣ୍ଟ ଏବଂ 300 ମିଲିମିଟରର ରିୟର ଡିସ୍କ ବ୍ରେକ୍ ରହିଛି। ବାଇକ୍ରେ ଷ୍ଟାଣ୍ଡାର୍ଡ ଫିଟମେଣ୍ଟ ଭାବେ ଡୁଆଲ ଚ୍ୟାନେଲ ଏବିଏସ୍ ବା ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମ ରହିଛି। ଏହା କମ୍ପାନୀର ପ୍ରଥମ ବାଇକ୍ ଯେଉଁଥିରେ Showa 43 mm USD fork suspension ଏବଂ ଫୁଲ୍ ଏଲ୍ଇଡି ହେଡଲ୍ୟାମ୍ପ ରହିଛି। ଏହା କମ୍ପାନୀର ସବୁଠାରୁ ଭାରୀ ବାଇକ୍, ଯାହାର ଓଜନ ରହିଛି 241 କିଲୋଗ୍ରାମ। ଏଥିରେ ଟ୍ରିପର ନେଭିଗେସନ ପଡ୍ ଷ୍ଟାଣ୍ଡାର୍ଡ ରୂପରେ ମିଳିଥାଏ। ଏଥିରେ ଆଲୁମିନିୟମ ଫିନିଶ୍ଡ ସୁଇଚ୍ଡ କ୍ୟୁବ୍ସ ଦିଆଯାଇଛି। ଏହାର ଡିଜାଇନ୍ ଏବଂ ଲୁକ୍ ବି ବହୁତ ବଢ଼ିଆ ଦିଆଯାଇଛି। ଏହା କମ୍ପାନୀର ସବୁଠାରୁ ପପୁଲାର ବୁଲେଟ୍ ଏବଂ କ୍ଲାସିକ୍ ଠାରୁ ବି ଅଧିକ ଆକର୍ଷଣୀୟ ଲାଗୁଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।